ଗଜପତି ଜିଲ୍ଲା ତିତିଲି ବାତ୍ୟା ପ୍ରଭାବିତ ଗରିବ ଲୋକଙ୍କ ନିମନ୍ତେ ପାରଳାଖେମୁଣ୍ଡିଠାରେ ଆଜି ଅଖିଳ ଭାରତୀୟ କିଷାନ ମଜଦୁର ସଭା ପକ୍ଷରୁ 10 ଦଫା ଦାବି ତୁରନ୍ତ ସମାଧାନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରାଟ ଗଣବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଶେଷରେ ଜିଲ୍ଲାପାଳ ଅନୁପମ ସାହାଙ୍କୁ ଦଳୀୟ ନେତାମାନେ 11 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା କମିଟି ସମ୍ପାଦକ ହରିବନ୍ଧୁ କାର୍ଜୀ ଓ କେଦାର ଶବରଙ୍କ ନେତୃତ୍ୱରେ 1000ରୁ ଅଧିକ ଆଦିବାସୀ ମହିଳା, ପୁରୁଷ, ଅନ୍ୟାନ୍ୟ ଗରିବ ଲୋକ, ତିତିଲିରେ ପ୍ରଭାବିତ ରାୟଗଡ଼ା, ଗୋସାଣୀ, ଗୁମ୍ମା, କାଶୀନଗର ଶତାଧିକ ଲୋକ ନୂତନ ବସଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣାରେ ବସିଥିଲେ। ଏହି ବିକ୍ଷୋଭ ସଭା କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ କିଷାନ ମଜଦୁର ସଭାର ଜାତୀୟ କମିଟି ସମ୍ପାଦକ ଶ୍ରୀ ଭାଲଚାନ୍ଦ ଷଡ଼ଙ୍ଗୀ ଯୋଗଦେଇ ତିତିଲି ବାତ୍ୟାର ଇତିମଧ୍ୟରେ ଏକ ମାସ ବିତିଯାଇଥିଲେ ମଧ୍ୟ କ୍ଷତିଗ୍ରସ୍ତଙ୍କୁ ପର୍ଯ୍ୟାପ୍ତ ପରିମାଣରେ ରିଲିଫ ସାମଗ୍ରୀ ମିଳିନାହିଁ। ତେଣୁକରି ସଭା ପକ୍ଷରୁ ବାତ୍ୟା ପୀଡ଼ିତ ଅଞ୍ଚଳରେ କ୍ଷତିଗ୍ରସ୍ତ ସମସ୍ତ ଚାଷୀ ଓ ଭାଗଚାଷୀ ତୁରନ୍ତ କ୍ଷତିପୂରଣ ଦିଆଯାଉ, କ୍ଷତିଗ୍ରସ୍ତ କାଜୁ, ଆମ୍ବ, କମଳା, ଅନ୍ୟାନ୍ୟ ଅତି ଆବଶ୍ୟକୀୟ ଫସଲ ପାଇଁ ଏକ ମାସ ମଧ୍ୟରେ ସେମାନଙ୍କୁ ମନରେଗା ଯୋଜନାରେ ସାମିଲ କରାଯାଇ ଅର୍ଥ ଯୋଗାଇ ଦିଆଯାଉ, ଏହିଭଳି 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଶେଷରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ,